ଦେବଗଡ଼ ବିଧାୟକ ସୁଭାଷ ପାଣିଗ୍ରାହୀଙ୍କୁ ଯେଉଁଭଳି ଭାବରେ ଅରେଷ୍ଟ କରାହେଇଛି, ସେଟା ଅମାନୁଷିକତାରେ ହିସାବରେ ଅରେଷ୍ଟ କରାହେଇଛି। ଗୋଟେ ବିଡ଼ିଓ ଗୋଟେ ଏମ୍ଏଲ୍ଏକୁ ବୁଲେଇ ବୁଲେଇକି ମିଶିପାରୁନି। ଏମ୍ଏଲ୍ଏ କହିକି ଆସ ବୋଲି କହିକି ସେଠୁ ପଳାଉଛି, ସେଠିକି ଆସ ବୋଲିକି ସେଠୁ ପଳାଉଛି। ଏଇଟା ଗୋଟେ ଅପମାନର ଜିନିଷ। ସେଇଟା ବୁକ୍ ସର୍କୁଲାର ଯଦି ଗଭର୍ଣ୍ଣମେଣ୍ଟ କରିଛି ଅଫିସିଆଲ୍ସ ଫଲୋ ହେବା ପାଇଁ, ପଲିଟିକାଲ ଲୋକ କେମିତି ହେବେ, କ'ଣ କରିବେ, ପଲିଟିକାଲ ଲୋକଙ୍କ ପାଖରେ ଅଫିସିଆଲ କେମିତି ବିହେଭ୍ କରିବାର ଅଛି, କ'ଣ କରିବାର ଅଛି, ବୁକ୍ ସର୍କୁଲାର 47 ମାନେ ଆସେମ୍ବଲି ତିଆରି କରିଛି। ସେ ବୁକ୍ ସର୍କୁଲାର 47 କାହିଁକି ତିଆରି କରିଛନ୍ତି ଏବେ ଗଭର୍ଣ୍ଣମେଣ୍ଟ ମୁଁ ପଚାରୁଛି ତାଙ୍କେ, ବୁକ୍ ସର୍କୁଲାର 48କୁ ଯଦି ଗଭର୍ଣ୍ଣମେଣ୍ଟ ଏକା ମାନେ ଡେଭିଏସନ୍ ଯଦି କରିବ, ଆଉ ଅଫିସର ମାନେ କେମିତି ମାନିବେ? ତେଣୁ ଏଇଟା ଦୁର୍ଭାଗ୍ୟ।